ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯଦି ସିରିୟସଲି ପ୍ରିପାରେସନ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଏସ୍ଟିଟିର ରେଜଲ୍ଟ କେବେ ଆସିବ। ବହୁତ ବହୁତ ପିଲାଙ୍କର ମାନେ ଥିଲା ଯେ ଏ ଯେଉଁ ଭେରିଫିକେସନ୍କୁ ନେଇକି, SSB ଟିଜିଟିର ଭେରିଫିକେସନ୍କୁ ନେଇକି, SSD ଯେଉଁ ଆସିବାକୁ ଯାଉଛି ତାର ଆପ୍ଲାଇକୁ ନେଇକି। ତ ସେଥିପାଇଁ ମୁଁ କହି ରଖିବି OSTT result କେବେ ଆସିବ। ଆଜିର ପେପରରେ ଦେଇଛି, OSTT result ହେଉଛି 18 ତାରିଖ କିମ୍ବା 19 ତାରିଖ ଦିନ ଆସିବ ରେଜଲ୍ଟ। ଠିକ୍ ଅଛି, ଓକେ। ତାପରେ OTET 2024 ଏବେ ଆସିଯିବାକୁ ଯାଉଛି। ମୁଁ ଏଇ ପୂର୍ବ ଭିଡ଼ିଓରେ ବି କହିଥିଲି, OTET 2024 ଆସିବାକୁ ଯାଉଛି ଜଲ୍ଦି। ତ ଆମର ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ଅଲରେଡ଼ି ଏବେ ବ୍ୟାଚ୍ ଷ୍ଟାର୍ଟ ହେବ 15 ତାରିଖରୁ। ଆମ ସହିତ ପ୍ରିପାରେସନ୍ କରିବେ ସବଜେକ୍ଟ ୱାଇଜ୍ ସବୁ। ତ ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ SSD ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ପ୍ରିପାରେସନ୍ ହେଇପାରିବେ। ଏବେଠୁ ଲାଗ, ଯେମିତି ପୁଣି ଯେମିତି SSD ଜେଟିରେ ଯେମିତି ପକାଇ ପାରିବ ତୁମେମାନେ, ସେବକ ସେବିକାରେ ପକାଇ ପାରିବ ଯେମିତି କ୍ୱାଲିଫାଏ କରିକି। ତ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ଯଦି ପାଗଳ ଥିବେ ପ୍ରିପାରେସନ୍ କରିବା ପାଇଁ, 7708358238 ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଆମ ସହିତ ପ୍ରିପାରେସନ୍ କର ପୁରା। କେବଳ OTET ପାଇଁ ନୁହେଁ, ସବୁ ପାଇଁ ଆମର ଗୋଟେ ପ୍ରାଇସ୍ 599। ତାପରେ ମୁଁ କହି ରଖୁଛି, ଯେଉଁମାନେ ମୋତେ ବାରମ୍ବାର ମେସେଜ୍ କରୁଥିଲେ OSTT ରେଜଲ୍ଟକୁ ନେଇକି, ତ ଜାଣିଦିଅ ଯେ 18ରୁ 19 ତାରିଖ, ମାନେ ଏଇ ଯେଉଁ ଜୁନ୍ 18ରୁ 19 ତାରିଖ ଭିତରେ ଆସିବ। ଆଉ OTET 2024 ବି ଆସିବା ପାଇଁ ଯାଉଛି। ଠିକ୍ ଅଛି, ଓକେ, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ପାଇବା ଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ OTET ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଲେଟ୍ କରନି, ଆମ ସହିତ ପ୍ରିପାରେସନ୍ କର, ମୋତେ ହ୍ୱାଟ୍ସଆପ୍ କରିବ। ଧନ୍ୟବାଦ।